ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରସ୍ତୁତ ହେଉଛି ଦେଶ ସୁରକ୍ଷାର ବ୍ଲୁ ପ୍ରିଣ୍ଟ। ସକାଳ 8:30ଟାରୁ ଚାଲିଛି ମାରାଥନ ବୈଠକ। ଆଭ୍ୟନ୍ତରୀଣ ସୁରକ୍ଷା, ଆଇନ ଶୃଙ୍ଖଳା ଦିଗରେ କଠୋର ହେବ ପୁଲିସ। ଅନୁପ୍ରବେଶକାରୀ, ସାଇବର ଅପରାଧ, ନିଶା କାରବାର, ମାଓ ମୁକାବିଲା, ତଟ ସୁରକ୍ଷା ଉପରେ ଫୋକସ୍। ଓଡ଼ିଶାରେ ଅଛନ୍ତି 60ରୁ 70 ନକ୍ସଲ। ଓଡ଼ିଆଙ୍କ ସଂଖ୍ୟା କମ୍, ଆନ୍ଧ୍ର ଛତିଶଗଡ଼ି ବେଶୀ। 2026 ସୁଦ୍ଧା ରାଜ୍ୟକୁ ନକ୍ସଲ ମୁକ୍ତ କରିବାକୁ ଚାଲିଛି ବ୍ଲୁ ପ୍ରିଣ୍ଟ। ବିଏସ୍ଏଫ୍ ଆଇଜି କହିଲେ, ଆଗକୁ ଡ୍ରୋନ୍ ସାଟେଲାଇଟ୍ ଜରିଆରେ ସେମାନଙ୍କୁ ଠାବ କରି ଜୋରଦାର କରିବୁ ଅପରେସନ। 48 ଘଣ୍ଟା ପରେ ପୁଣି ମିଳିଲା ପନ୍ନୁ ଧମକ। ଏଥର ସିଧା ନୁହେଁ, ମେଲ୍ରେ ଜଣାଇଲା ଆସନ୍ତାକାଲି ବିମାନ ବନ୍ଦର ଉଡ଼ାଇ ଦେବାକୁ ଚେତାବନୀ। ସଜାଗ ହେଲା ପୁଲିସ। ସତ୍ୟତା ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚର ତନାଘନା। ପନ୍ନୁ ଟିମ୍ରେ ମେଲ୍ ଲେଖୁଥିବା ଓଡ଼ିଆ କିଏ? ମୋଦିଙ୍କ 3 ଘଣ୍ଟିଆ ପାଠଶାଳା ପରେ ଝାଡ଼ିଝୁଡ଼ି ହୋଇ ଉଠିଲା ରାଜ୍ୟ ବିଜେପି। ଦଳୀୟ କାର୍ଯ୍ୟାଳୟରେ ଶୀର୍ଷ ନେତାଙ୍କୁ ନେଇ ମାନସ ମନ୍ଥନ। 2036 ଯାଏଁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ମାନି ଚାଲିବା ପାଇଁ ହେଲା ନିଷ୍ପତ୍ତି। ଆଚରଣ ଉଚ୍ଚାରଣ ବଦଳାଇବେ ନେତା। ନଭେମ୍ବରରେ ନବୀନ ଜିଲ୍ଲା ବୁଲିବେ ବୋଲି ଘୋଷଣା କରିଥିଲା ବିଜେଡି। ମାସ ପୁରିଗଲା, ଗସ୍ତ ନୋହିଲା। ଉଠିଲା ପ୍ରଶ୍ନ, କିଏ ଓଲଟପାଲଟ କରିଦେଲା ସୁପ୍ରିମୋଙ୍କ ଗସ୍ତ କାର୍ଯ୍ୟକ୍ରମ? ରାଜନୈତିକ ବିଶେଷଜ୍ଞ କହିଲେ, ତାଙ୍କ ଦଳରେ କିଛି ଠିକ୍ଠାକ୍ ଚାଲିନି। ସ୍କୁଲରେ ବଦଳିବ ଖାଦ୍ୟ ଥାଳି, ବଢ଼ିଲା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ପ୍ରାଥମିକ ପିଲାଙ୍କ ପାଇଁ 7 ଟଙ୍କା 64, ଉଚ୍ଚ ପ୍ରାଥମିକ ପିଲାଙ୍କ ପାଇଁ 10 ଟଙ୍କା 94 ପଇସା ଦେବେ ସରକାର। ଡିସେମ୍ବର 1 ତାରିଖରୁ ଲାଗୁ ହେବ ନୂଆ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ପଶ୍ଚିମବଙ୍ଗ ଆଳୁ ବନ୍ଦ କରିବା ପରେ ବଜାରରେ ହୁ ହୁ ହୋଇ ବଢୁଛି ଦର। କିଲୋ ପିଛା 40 ଟଙ୍କା ପାର। ଯୋଗାଣ ବିଭାଗ ବେଫିକର। ମନ୍ତ୍ରୀଙ୍କ ପାଲଟା ଯୁକ୍ତି, 30 ଟଙ୍କାରେ ମୁଁ କିଣୁଛି, ଆମେ ମାଗିଖିଆ ନୁହେଁ, ଆଗକୁ ଉତ୍ତରପ୍ରଦେଶରୁ ଆଣିବୁ, ଆଉ ଦିଦିଙ୍କୁ ମାଗିବୁନି। ପୁଣି ଛୁଆ ଚୋରି ଚର୍ଚ୍ଚା। ଏଥର ନୟାଗଡ଼ରେ ରାଜସୁନାଖଳା ସ୍ୱାସ୍ଥ୍ୟ କେନ୍ଦ୍ରରୁ ନବଜାତକ ଚୋରି ଅଭିଯୋଗ ଆଣିଲେ ପରିବାର। ଡାକ୍ତର କହିଲେ, ଛୁଆ ଆମ ପାଖରେ ଜନ୍ମ ହୋଇନି, ନେଲା କିଏ? ସତ ଖୋଜୁଛି ପୋଲିସ। ଦେଶ ସୁରକ୍ଷା ନେଇ ଭୁବନେଶ୍ୱରରେ ଚାଲିଛି ଡିଜିପି ସମ୍ମିଳନୀ। ଆଜି ସମ୍ମିଳନୀର ଦ୍ୱିତୀୟ ଦିନରେ ଘଣ୍ଟା ଘଣ୍ଟା ଧରି ଜାତୀୟ ସୁରକ୍ଷାକୁ ନେଇ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମିଳନୀରେ ସାମିଲ ହେବା ସହିତ ଦେଶର ସୁରକ୍ଷାକୁ ନେଇ କ'ଣ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି ତାର ସମୀକ୍ଷା କରିଛନ୍ତି। ଦେଶ ସୁରକ୍ଷା ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି।
ଦ୍ୱିତୀୟ ଦିନରେ ପୋଲିସ ଡିଜିଙ୍କ ମେଳି, ଦେଶ ସୁରକ୍ଷାକୁ ନେଇ ମୋଦିଙ୍କ ମାନସ ମନ୍ଥନ। ପୋଲିସ ଡିଜି ସମ୍ମିଳନୀର ଦ୍ୱିତୀୟ ଦିନରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 8:30ରୁ ଲୋକସେବା ଭବନରେ ଚାଲିଛି ମାରାଥନ ଆଲୋଚନା। ଦେଶର ସୁରକ୍ଷାକୁ ନେଇ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଡିଜିପି ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ନିଜର ରୋଡମ୍ୟାପ୍ ରଖିଛନ୍ତି। କେମିତି ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଓ ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ରହିବ, ତାହା ଉପରେ ଜୋର ଦିଆଯାଇଛି। ଏହାବାଦ ଅନୁପ୍ରବେଶକାରୀ, ସାଇବର ଅପରାଧ, ନିଶା କାରବାର, ମାଓ ମୁକାବିଲା, ତଟ ସୁରକ୍ଷା ପ୍ରସଙ୍ଗ ଆଲୋଚନାରେ ସ୍ଥାନ ପାଇଛି। ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କୁ ଉତ୍ତମ ବ୍ୟବହାର ଦେବା ସହ କିଭଳି ଭାବେ ତ୍ୱରିତ ନ୍ୟାୟ ପ୍ରଦାନ କରାଯିବ, ସେ ନେଇ ପୋଲିସ ମୁଖିଆଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି।
ଜଳ, ସ୍ଥଳ, ଆକାଶ, ଏଇ ଯେଉଁ ତିନୋଟି ଏରିଆ ରହୁଛି, ସେଇ ଏରିଆ ଗୁଡ଼ିକରେ କେଉଁଭଳି ଭାବରେ ସୁରକ୍ଷାକୁ ବଢ଼ାଯାଇପାରିବ, ଯେଉଁ ବାଂଲାଦେଶ ଅନୁପ୍ରବେଶକାରୀ ରହିଛନ୍ତି ସେମାନଙ୍କୁ କେଉଁଭଳି ଭାବରେ ରୋକ ଲଗାଯାଇପାରିବ ସେମାନଙ୍କ ଉପରେ ଏବଂ କୌଣସି ପ୍ରକାର ଅନୁପ୍ରବେଶ ହେବାକୁ ଦିଆଯିବ ନାହିଁ, ସେ ପ୍ରସଙ୍ଗ ସବୁଠାରୁ ପ୍ରମୁଖ ପ୍ରସଙ୍ଗ ରହିବ।
ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହ ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଏହି ସମ୍ମିଳନୀରେ ଦେଶର ସୁରକ୍ଷାକୁ ନେଇ ନୂଆ ନକ୍ସା ପ୍ରସ୍ତୁତ କରିଛନ୍ତି। ଜାତୀୟ ସୁରକ୍ଷାକୁ ସୁନିଶ୍ଚିତ କରିବାକୁ କେନ୍ଦ୍ରୀୟ ସୁରକ୍ଷା ଏଜେନ୍ସି ମୁଖ୍ୟଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ମୁତାବକ, ସମ୍ମିଳନୀରେ ସୀମା ସୁରକ୍ଷାକୁ ନେଇ ହୋଇଛି ସିକ୍ରେଟ ଷ୍ଟ୍ରାଟେଜି। ଆତଙ୍କବାଦୀଙ୍କୁ ମାତ୍ ଦେବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇଛି। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଶାନ୍ତି ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି।
ଟେରରିଷ୍ଟ ଆକ୍ଟସ୍ ହେଉଛି, ଟେରରିଜମ ଯେଉଁ ଚାଲୁଛି ଆମ ମଣିପୁରରେ, ଜମ୍ମୁ ଆଣ୍ଡ କାଶ୍ମୀରରେ ଆଉ ବିଭିନ୍ନ ପ୍ରକାର ଯୋଉ ନକ୍ସଲପନ୍ଥୀ जो ଅଛନ୍ତି ବିଭିନ୍ନ ରାଜ୍ୟରେ ଇଏ ଚଲାଇଛନ୍ତି ଏକ୍ସଟ୍ରିମିଷ୍ଟ ଆକ୍ଟିଭିଟି, ସେ ସବୁ ନିଶ୍ଚିତ ଚର୍ଚ୍ଚା ହେବ, କାହିଁକି ସେ ଆମ ଆନ୍ତରିକ ସୁରକ୍ଷାକୁ ନିଶ୍ଚୟ ଦୁର୍ବଳ କରେ।
2 ଦିନ ଧରି ଜାତୀୟ ସୁରକ୍ଷାକୁ ନେଇ ରାଜ୍ୟ ରାଜଧାନୀରେ ମାନସ ମନ୍ଥନ ଚାଲିଛି। ଆସନ୍ତାକାଲି ପୋଲିସ ଡିଜି ସମ୍ମିଳନୀର ଅନ୍ତିମ ଦିନ। ଶେଷ ଦିନରେ ବି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ଏନ୍ଏସ୍ଏ ଉପସ୍ଥିତ ରହି ଉଭୟ ଆଭ୍ୟନ୍ତରୀଣ ଓ ବାହ୍ୟ ଶତ୍ରୁଙ୍କୁ ନିପାତ କରିବାକୁ ଯେଉଁ ବ୍ୟୂହ ରଚାଯିବ, ସେଥିରେ ମୋହର ମାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ ଅଛନ୍ତି ମାଓବାଦୀ। ବିଭିନ୍ନ ସ୍ଥାନରେ 60ରୁ 70 ଜଣ ମାଓବାଦୀ ରହିଛନ୍ତି। ସେମାନଙ୍କ ମଧ୍ୟରେ ଓଡ଼ିଶା କ୍ୟାଡର ନକ୍ସଲଙ୍କ ସଂଖ୍ୟା ମାତ୍ର 6 କି 7। ବିଏସ୍ଏଫ୍ ଆଇଜି ସିଡି ଅଗ୍ରୱାଲ କହିଛନ୍ତି, ଓଡ଼ିଶାରେ ମାଓ ଗତିବିଧିର ନେତୃତ୍ୱ ନେଉଛନ୍ତି ଛତିଶଗଡ଼ ଓ ଆନ୍ଧ୍ର କ୍ୟାଡର। ଦେଶର ମୋଟ 38ଟି ନକ୍ସଲ ପ୍ରଭାବିତ ଜିଲ୍ଲା ରହିଥିବା ବେଳେ ଓଡ଼ିଶାର ସଂଖ୍ୟା 7। 2026 ମାର୍ଚ୍ଚ ସୁଦ୍ଧା ଓଡ଼ିଶା ନକ୍ସଲ ପ୍ରଭାବିତ 7ଟି ଜିଲ୍ଲାକୁ ମାଓମୁକ୍ତ କରିବାକୁ ପ୍ରୟାସ ଚାଲିଥିବା ସୂଚନା ଦେଇଛନ୍ତି ବିଏସ୍ଏଫ୍ ଆଇଜି ଚାରୁଧ୍ୱଜ ଅଗ୍ରୱାଲ। ସେହିପରି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପରେ ନଜର ରଖାଯାଇଛି। ଚଳିତ ବର୍ଷ ଓଡ଼ିଶାରେ 3 ଦୁର୍ଦ୍ଦାନ୍ତ ନକ୍ସଲକୁ ନିରସ୍ତ୍ର କରାଯିବା ସହିତ 24ରୁ ଉର୍ଦ୍ଧ୍ୱ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରାଇବାରେ ବିଏସ୍ଏଫ୍ ସଫଳ ହୋଇଛି। ସେହିପରି 34ଟି ଆଇଡି, 117ଟି ଗ୍ରେନେଡ୍, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଆଗକୁ ମଧ୍ୟ ନକ୍ସଲ ବିରୋଧୀ ଅପରେସନ ଜାରି ରହିବ। ଓଡ଼ିଶା ପୋଲିସ ଏବଂ ଗୁଇନ୍ଦା ସହ ସମନ୍ୱୟ ରଖି କାର୍ଯ୍ୟ କରାଯିବ। ଅତ୍ୟାଧୁନିକ ଜ୍ଞାନକୌଶଳ ବିଶିଷ୍ଟ ଡ୍ରୋନ୍ ଏବଂ ସାଟେଲାଇଟ୍ ସର୍ଭେଲେନ୍ସ ସହିତ ମାଓ ଗତିବିଧି ଉପରେ ନଜର ରଖାଯାଇଥିବା ସ୍ପଷ୍ଟ କରିଛି ବିଏସ୍ଏଫ୍।
जिस स्टेज में नक्सल्स ने यहाँ पैर जमाया उड़ीसा में, तो तब तक उड़ीसा गवर्नमेंट ने शायद एंटिसिपेट नहीं किया होगा। तो 2010 में उसी के प्रयास में बीएसएफ को यहाँ लाया गया और आज तकरीबन 14 साल के बाद हम देख रहे हैं कि इसमें काफ़ी प्रभाव है। उन जिलों को जो शुरू में सबसे ज़्यादा नक्सल ग्रसित थे, मलकानगिरी और कोरापुट, आज वहाँ पर नक्सलवाद तकरीबन ख़त्म हो गया है।
ମୋଦିଙ୍କ ମଡେଲରେ ଚାଲିବ ଓଡ଼ିଶା ବିଜେପି। ଶୁକ୍ରବାର ବିଜେପି ଅଫିସରେ ମୋଦିଙ୍କ ଗୁରୁମନ୍ତ୍ର ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। ସଂଗଠନ ଏବଂ ସରକାର ଦୀର୍ଘସ୍ଥାୟୀ ପାଇଁ ମୋଦି ଯେଉଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି, ତାହା ରାଜ୍ୟ ନେତୃତ୍ୱଙ୍କ ପାଇଁ ବଡ଼ ଟାସ୍କ। ସାଂଗଠନିକ କର୍ମଶାଳାରେ ଏହାର ରୂପରେଖ ପ୍ରସ୍ତୁତ ହୋଇଥିବା ବେଳେ ତୃଣମୂଳ ସ୍ତରରେ ଦଳ ଆହୁରି କିଭଳି କ୍ରିୟାଶୀଳ ହେବ ତା ଉପରେ ଗୁରୁତ୍ୱ ଦିଆଯାଇଛି।
2036କୁ ବିଜେପିର ଟାର୍ଗେଟ। ଓଡ଼ିଶାରେ କର୍ମୀଙ୍କ ମନରେ ମୋଦି ଭରିଲେ ଜୋଶ। ସଂଗଠନକୁ ସୁଦୃଢ଼ କରିବାକୁ ଦେଲେ ପରାମର୍ଶ। 2024ରେ ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାରକୁ ଆସିଥିବା ବିଜେପି 2036 ପାଇଁ ଭିଜନ ରଖି ଆଗକୁ ବଢୁଛି। ସ୍ୱତନ୍ତ୍ର ଓଡ଼ିଶା ଗଠନର ଶତବାର୍ଷିକୀ ପୂର୍ତ୍ତି ବେଳକୁ ରାଜ୍ୟ ଯେପରି ଦେଶରେ ଏକ ନମ୍ବର ହେବ, ସେଥିପାଇଁ ନକ୍ସା ଆଙ୍କୁଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ଏଥିସହ ଦଳ ଯେପରି ତୃତୀୟରୁ ଏକ ନମ୍ବର ସ୍ଥାନକୁ ଆସିଛି, ତାହାକୁ ବଜାୟ ରଖିବାକୁ ସାଂଗଠନିକ କର୍ମଶାଳାରେ ରୂପରେଖ ପ୍ରସ୍ତୁତ ହୋଇଛି। ଏଥିପାଇଁ ବୁଥ୍ ସ୍ତରରୁ ସଂଗଠନକୁ ସଶକ୍ତ କରିବାକୁ ଦଳୀୟ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ମୋଦିଙ୍କ ମନ୍ତ୍ରକୁ ଆଧାର କରି କଥା କମ୍, କାମ ଉପରେ ଅଧିକ ଧ୍ୟାନ ଦେବାକୁ କର୍ମୀ ଓ ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଦଳର ବରିଷ୍ଠ ନେତା।
କହିବା ଅପେକ୍ଷା କରିବା ସମୟ ଆସିଛି। ତେଣୁ ଯେଉଁ ଯେଉଁ ଆହ୍ୱାନ ଆମ ସମ୍ମୁଖରେ ଅଛି ଓଡ଼ିଶାର ବିକାଶ ପାଇଁ, ଇଏ ହେଉଛି ଆମର ପ୍ରାଥମିକତା। 2036ର ଓଡ଼ିଶା କିଭଳି ଭାବରେ ହେବ, ଆମ ସମସ୍ତଙ୍କୁ ତାକୁ ନେଇକରି ନିଜ ନିଜ ସ୍ତରରେ ଚିନ୍ତା କରିବାକୁ ପଡ଼ିବ।
ପ୍ରତି 3 ବର୍ଷରେ ଏ ପାର୍ଟିରେ ନୂଆ ସଂଗଠନର ରଚନା କରାଯାଏ ଏବଂ ସେଇ ଯେଉଁ ସଂଗଠନ ରଚନା ହୁଏ, ସେଥିରେ ସଂଗଠନର ବୁଥ ସ୍ତରରୁ ଆରମ୍ଭ କରିକି ରାଜ୍ୟ ଏବଂ ରାଷ୍ଟ୍ର ପର୍ଯ୍ୟନ୍ତ, କେନ୍ଦ୍ର ପର୍ଯ୍ୟନ୍ତ ସବୁ ସଂଗଠନର ରଚନାରେ ପରିବର୍ତ୍ତନ କରାଯାଏ।
ବିଜେପି ନେତାଙ୍କୁ ମୋଦିଙ୍କ ମନ୍ତ୍ର, ସାଧାରଣ ହୁଅ, ସାଧାରଣ ଲୋକଙ୍କ ପାଇଁ କାମ କର। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅଢ଼େଇ ଘଣ୍ଟାରୁ ଅଧିକ ସମୟ ଧରି ସାଂସଦ, ବିଧାୟକ ଓ ଦଳୀୟ ନେତୃତ୍ୱଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୋଦି। ଅତି ସାଧାରଣ ଜୀବନ ବିତାଇବା ସହ ରାଷ୍ଟ୍ର ଓ ସମାଜ ପାଇଁ ସମର୍ପିତ ହେବାକୁ ପରାମର୍ଶ ଦେଇଛନ୍ତି ମୋଦି। ସମ୍ପତ୍ତି ବଢ଼ାଇବା, ସମାଲୋଚନା କରିବା ବଦଳରେ ନୂଆ ସରକାର କିଭଳି ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବ, ସେଥିପାଇଁ ଗୁଣ୍ଡୁଚି ମୂଷାର ଭୂମିକା ତୁଲାଇବାକୁ କହିଛନ୍ତି ମୋଦି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ଆପଣେଇ ନେବା ସହ 2036ର ବିକଶିତ ଓଡ଼ିଶା ମିଶନକୁ ଆଗେଇ ନେବାକୁ ସଂକଳ୍ପ କରିଛନ୍ତି ଦଳୀୟ ନେତା।
ଆଜିଠୁ ଆମର ବିଧାୟକ ସାଂସଦମାନଙ୍କର ଲକ୍ଷ୍ୟ ହେବ ଯେ 2036ରେ ଯେତେବେଳେ ଓଡ଼ିଶା ରାଜ୍ୟ ତାର 100 ବର୍ଷ ପୂର୍ତ୍ତି କରିବ, ଆମେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥିବା।
କହିଲେ ମୋଦି ପାଇଁ ତମେ ଜିତିନା, ଜିତିଛ କାର୍ଯ୍ୟକର୍ତ୍ତାଙ୍କ ପାଇଁ। ତେଣୁ କାର୍ଯ୍ୟକର୍ତ୍ତାଙ୍କ ମନୋବଳ ବଢ଼ାଅ, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସେବାରେ ଲାଗ ଏବଂ ଆଗାମୀ ଦିନରେ ଓଡ଼ିଶାକୁ ଏକ ବିକଶିତ ଓଡ଼ିଶାରେ ଗଠନ କେମିତି କରିବା, ସେଥିପାଇଁ ସେ ତାଙ୍କ ଆମକୁ ଗୁରୁମନ୍ତ୍ର ଦେଲେ।
ଶାସନର ସୁଯୋଗ ମିଳିଛି, ଦାୟିତ୍ୱ ବି ବଢ଼ିଛି। ଏବେ ଓଡ଼ିଶାକୁ ଆଗକୁ ନେବାର ସମୟ। ସ୍ୱପ୍ନ ଓ ଆହ୍ୱାନ ଭିତରେ ବିଜେପି 2036 ପାଇଁ ନେଇଥିବା ସଂକଳ୍ପ କେତେ ଦୂର ସଫଳ ହେବ, ତାହା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନରେ ବିଜେଡି ହାରିବା ପରେ ନେତାମାନଙ୍କୁ ଡାକି ଆଲୋଚନା କରି ଜିଲ୍ଲା ଜିଲ୍ଲା ବୁଲିବାକୁ ପ୍ରତିଶ୍ରୁତି ଦେଇଥିଲେ ନବୀନ। ଏବେ ନଭେମ୍ବର ସରି ଡିସେମ୍ବର ଆସିଲାଣି, କିନ୍ତୁ ଗ୍ରାଉଣ୍ଡରେ ନବୀନଙ୍କୁ ଦେଖିବାକୁ ମିଳିଲାନି। ଏହା ପଛର କାରଣ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହେଲାଣି। ପ୍ରଶ୍ନ ଉଠୁଛି, କିଏ ଓଲଟ ପାଲଟ କଲା ନବୀନଙ୍କ ଗସ୍ତ କାର୍ଯ୍ୟକ୍ରମ?
ନଭେମ୍ବର ସରିଲା, ଜିଲ୍ଲା ଗସ୍ତରେ ଗଲେନି ନବୀନ। ହତୋତ୍ସାହିତ ବିଜେଡି ଶିବିର। ତୃଣମୂଳ ସ୍ତରରେ ସବୁ ଠିକ୍ ଅଛି ତ? ନିର୍ବାଚନ ହାରିବା ପରେ ନବୀନଙ୍କ ଲୋକପ୍ରିୟତା କେତେ ରହିଛି ତାହା ପରଖିବାକୁ ବିଜେଡିର କାର୍ପଟଦାର ଗୋଷ୍ଠୀଙ୍କ ତରଫରୁ ଅନେକ ପ୍ଲାନ୍ କରାଯାଇଥିଲା। ନଭେମ୍ବରରେ ନବୀନ ଜିଲ୍ଲାକୁ ଜିଲ୍ଲା ବୁଲିବେ ବୋଲି ଦଳ ପକ୍ଷରୁ ପ୍ରସ୍ତୁତି ଚାଲିଥିଲା। କିନ୍ତୁ ନଭେମ୍ବର ବିତିଗଲା, ନବୀନଙ୍କୁ ଗ୍ରାଉଣ୍ଡରେ ଦେଖିବାକୁ ପାଇଲେନି ବିଜେଡି ନେତା ଓ କର୍ମୀ। ଶଙ୍ଖ ଭବନ ଓ ସୋସିଆଲ ମିଡିଆରେ ନବୀନ ସୀମିତ ରହିଲେ। ନବୀନଙ୍କୁ ମଇଦାନକୁ ଆଣିବା ପୂର୍ବରୁ କାର୍ପଟଦାର ଗୋଷ୍ଠୀ ପକ୍ଷରୁ ଅନେକ ପ୍ରକାର କସରତ କରାଯାଇଛି। କେତେବେଳେ ପୂଜା ମଣ୍ଡପ ବୁଲା ହେଉ ତ ପୁଣି କେତେବେଳେ ଶଙ୍ଖ ଭବନରେ ସମୀକ୍ଷା। ଏହାକୁ ବାଦ ଦେଇ ସୋସିଆଲ ମିଡିଆରେ ନବୀନଙ୍କ ଲୋକପ୍ରିୟତା ବଢ଼ାଇବାକୁ ଗୁପଚୁପ୍ ଖାଇବାର ଭିଡିଓ ଭାଇରାଲ କରାଗଲା। ଆଷାଢ଼ ଯାଇ ମାର୍ଗଶିର ଶେଷ ହେବାକୁ ବସିଲାଣି, ତଥାପି ବିଜେଡି ମୁଖିଆଙ୍କୁ ମଇଦାନରେ ଦେଖିବାକୁ ମିଳୁନି। ବୋଧହୁଏ ଶଙ୍କାରେ ପଡ଼ିଛନ୍ତି ବିଜେଡି ସୁପ୍ରିମୋ।
ବିଜୁ ଜନତା ଦଳ ସବୁବେଳେ, ଆଜି କେବଳ ନୁହଁ, ଶାସନ ବ୍ୟବସ୍ଥାରେ ଥିଲାବେଳେ ମଧ୍ୟ ତାର ସାଙ୍ଗଠନିକ ବ୍ୟବସ୍ଥାକୁ ସବୁବେଳେ ସେ ପ୍ରାଧାନ୍ୟ ଦେଇଥାଏ। ସେ କଥା ସମୟ କହିବ। ସେ ତାଙ୍କର ଅବସ୍ଥାକୁ ଚାହିଁ, ବ୍ୟବସ୍ଥାକୁ ଚାହିଁ, ଆମ ଯେଉଁ ସାଙ୍ଗଠନିକ ବ୍ୟବସ୍ଥାକୁ ଚାହିଁ ସେ ଦିନ ଧାର୍ଯ୍ୟ କରିବେ।
ନିର୍ବାଚନ ହାରିବାର 6 ମାସ ବିତିଗଲା, ଏବେ ବି ଭଙ୍ଗା ହୋଇପଡ଼ିଛି ବିଜେଡି ସଂଗଠନ। ନୂଆ କମିଟିରେ ମୋହର ବାଜିପାରୁନି କି ଦଳୀୟ କାର୍ଯ୍ୟକ୍ରମ ପୂର୍ବ ଭଳି ଆଗେଇ ପାରୁନି। କେବଳ ସମନ୍ୱୟ କମିଟିରେ ଅଟକି ରହିଛି ସଂଗଠନର କାମ। ରାଜଧାନୀରେ ଦଳୀୟ ନେତା ବାହାସ୍ଫୋଟ ମାରୁଥିବା ବେଳେ ତୃଣମୂଳ ସଂଗଠନ ଏକ ପ୍ରକାର ଦୋହଲିଗଲାଣି। କାରଣ ମୋଦିଙ୍କ ତିନିଦିନିଆ ଗସ୍ତ ବିଜେପି ଶିବିରକୁ ଆହୁରି ଆକ୍ଟିଭ ମୋଡକୁ ଆଣିଛି। ତେଣୁ କିଭଳି ବିଜେପିକୁ ଚେକ୍ ଦେଇ ବିଜେଡି ଆଗକୁ ବଢ଼ିବ, ତାହା ଏବେ ଦଳୀୟ ନେତୃତ୍ୱଙ୍କ ପାଇଁ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି।
ଦଳ ସମ୍ପାଦକ ଇଏ ସବୁ ତ କମିଟି ଚାଲିଯାଇଛି, ନୂଆ ବ୍ୟବସ୍ଥା କରିନାହାନ୍ତି, ସେଇଟା କରନ୍ତୁ, ତାପରେ ତ ଯିବେ କୁଆଡ଼େ? ତ ଗଲେ ମଧ୍ୟ ଭଲ। ସିଏ ନିଜେ କହିଥିଲେ ଯାଉନାହାନ୍ତି, ନଗଲେ ନିଶ୍ଚିତ ଭାବରେ ଯଦି ନ ଯାଆନ୍ତି, କହିଥିଲେ ନ ଯିବେ, ଆପଣ ଯାହା କହିଲେ ତୃଣ ସ୍ତରରେ ଯେଉଁ କର୍ମୀମାନେ ଅଛନ୍ତି ସେମାନେ ନିରୁତ୍ସାହିତ ହେବେ।
କର୍ମୀଙ୍କୁ ଦଳ ପ୍ରତିଶ୍ରୁତି ଦେଇଥିଲା ସୁପ୍ରିମୋ ବୋଲିବେ, ସଂଗଠନରେ ସଞ୍ଜୀବନୀ ଭରିବେ। କିନ୍ତୁ ନଭେମ୍ବର ପ୍ରତିଶ୍ରୁତିକୁ ଯେପରି ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି ନବୀନ। କିନ୍ତୁ ନବୀନ ଗ୍ରାଉଣ୍ଡକୁ ନ ଓହ୍ଲାଇବାକୁ ନେଇ ରାଜନୈତିକ ବିଶାରଦଙ୍କ କହିବା କଥା, ତୃଣମୂଳ ସ୍ତରରେ ସଂଗଠନ ଏଯାଏଁ ଟ୍ରାକ୍କୁ ଆସିନି। ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ଏବେ ବି ଗୋଷ୍ଠୀ କନ୍ଦଳର ନିଆଁ ଥମିନି, ବିରୋଧର ଭୟ ରହୁଛି। କାହାକୁ ଭରସା କରି ମଇଦାନକୁ ଓହ୍ଲାଇବେ ନବୀନ, ତାହା ଏଯାଏଁ ସ୍ଥିର ହୋଇପାରୁନି। ରାଜ୍ୟସ୍ତରୀୟ କମିଟି ଗଠନ ପୂର୍ବରୁ ଜିଲ୍ଲା ଗସ୍ତ କରିବା ସପକ୍ଷରେ ନାହାନ୍ତି ବିଜେଡିର ଶୀର୍ଷ ନେତୃତ୍ୱ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ବଢ଼ିଲା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ପିଲା ପାଇବେ ପୁଷ୍ଟିକର ଖାଦ୍ୟ। ପ୍ରାଥମିକ ପିଲାଙ୍କ ପାଇଁ 7 ଟଙ୍କା 64 ପଇସା ଖର୍ଚ୍ଚ ହେବ। ସେହିପରି ଉଚ୍ଚ ପ୍ରାଥମିକ ପିଲାଙ୍କ ପାଇଁ 10 ଟଙ୍କା 94 ପଇସା ଖର୍ଚ୍ଚ କରାଯିବ। ଆସନ୍ତାକାଲିଠାରୁ ଏହା ଲାଗୁ ହେବ। ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାରେ ଏହି ଖର୍ଚ୍ଚକୁ ବଢ଼ାଯାଇଛି।
ପୁଣି ବଢ଼ିଲା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ଦରଦାମ ବୃଦ୍ଧିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାରେ ମଧ୍ୟାହ୍ନ ଭୋଜନ ଖର୍ଚ୍ଚକୁ ବଢ଼ାଯାଇଛି। ଏହି ଘୋଷଣା ପରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ 6 ଟଙ୍କା 90 ପଇସା ବଦଳରେ 7 ଟଙ୍କା 64 ପଇସା, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ 9 ଟଙ୍କା 82 ପଇସା ସ୍ଥାନରେ 10 ଟଙ୍କା 94 ପଇସା ଖର୍ଚ୍ଚ ହେବ। ଶିଶୁ ଦିବସ ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟାହ୍ନ ଭୋଜନରେ ଆଉ 1 ଟଙ୍କା ବଢ଼ାଇବାକୁ ଘୋଷଣା କରିଥିଲେ। ଏହା ଲାଗୁ ହୋଇସାରିଛି। ଆଉ ଏବେ ପୁଣି କେନ୍ଦ୍ର ସରକାର ଏହି ଖର୍ଚ୍ଚକୁ ବଢ଼ାଇ ଆସନ୍ତାକାଲିଠାରୁ ସ୍କୁଲଗୁଡ଼ିକରେ ଲାଗୁ କରିବାକୁ ପିଏମ୍ ପୋଷଣର ନୋଡାଲ ଅଫିସର ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି।
ବର୍ତ୍ତମାନ ଯେଉଁଭଳି ଭାବରେ ପରିବା ଆକାଶ ଛୁଆଁ, ବିଭିନ୍ନ ଡାଲି, ମସଲା, ସୋୟାର ଯେଉଁ ଦର ବୃଦ୍ଧି ଘଟିଛି, ତାହାକୁ ବର୍ତ୍ତମାନ କଭର କରିବା ବା ମ୍ୟାନେଜ କରିବା ବର୍ତ୍ତମାନ ଏଇ ଟଙ୍କାରେ ସହଜ ସାଧ୍ୟ ହେବ ନାହିଁ ବୋଲି ଆମେ ଅନୁଭବ କରୁଛୁ। ତେଣୁ ସରକାରଙ୍କୁ ଅନୁରୋଧ ଯେ ସରକାର ଏହି ରାଶିକୁ ଆଉ କିଛି ମାତ୍ରାରେ ବୃଦ୍ଧି କରନ୍ତୁ।
ୟା ପୂର୍ବରୁ ଟଙ୍କାଟେ, ତାପରେ ଯୋଉ ଟଙ୍କେ କେତେ ପଇସା ବଢିଲା, ୟା ଦ୍ୱାରା ଆମର ଯୋଉ କ୍ରାଇସିସଟା ହଉଥିଲା ଅଣ୍ଡା କିଣିବାରେ ବା ପରିବା କିଣିବାରେ କ୍ରାଇସିସଟା ହଉଥିଲା, ବର୍ତ୍ତମାନ ଆଉ ସେତେ କ୍ରାଇସିସ୍ ହବନି। ତେଣୁ ସରକାରଙ୍କର ଏଇ ପଦକ୍ଷେପକୁ ମୁଁ ପ୍ରଶଂସା କରୁଛି ଏବଂ ୟା ଦ୍ୱାରା ଆମର ଯାହା ବି ଖର୍ଚ୍ଚ ହଉଛି ୟା ଦ୍ୱାରା ବାଲାନ୍ସ ହେଇଯିବ ବୋଲି ମୁଁ ଆଶା କରୁଛି।
ରାଜ୍ୟର ପ୍ରାୟ 50,000 ସରକାରୀ ସ୍କୁଲରେ 45 ଲକ୍ଷ ପିଲାଙ୍କୁ ଦିଆଯାଉଛି ମଧ୍ୟାହ୍ନ ଭୋଜନ। ସପ୍ତାହରେ 2 ଦିନ ଡାଲମା, 2 ଦିନ ସୋୟାବଡ଼ି ଓ 2 ଦିନ ଗୋଟିଏ ଲେଖାଏଁ ଅଣ୍ଡା ଦିଆଯାଉଛି। ବଢୁଥିବା ଦରଦାମକୁ ଆଖି ଆଗରେ ରଖି ପିଲାଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ପର୍ଯ୍ୟାପ୍ତ ହେଉନାହିଁ। ତେଣୁ ଏହାକୁ ବଢ଼ାଯାଇ ପିଲା ପିଛା 20 ଟଙ୍କା କରିବାକୁ ଅଭିଭାବକ ସଂଘ ଦାବି କରିଛି। ଏବେ ପ୍ରଶ୍ନ ଉଠୁଛି, ଏତିକି ଟଙ୍କାରେ କ'ଣ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ପହଞ୍ଚିପାରିବ?
ପିଲାଙ୍କର ଖାଦ୍ୟକୁ ମିନିମମ୍ 20 ଟଙ୍କାରୁ 25 ଟଙ୍କା କରାଯାଉ, ତାହେଲେ କ'ଣ ହେବ ନା ପୁଷ୍ଟିକର ଖାଦ୍ୟ ଦେଇହେବ। ଯଦି ଆପଣ ଭାବୁଛନ୍ତି ତାଠୁ କମରେ ଦେଇହେବ, ତାହେଲେ ସରକାର ନିଜେ ରୋଷେଇ କରି ଦିଅନ୍ତୁ। ଆପଣ ସରକାର ଯେଉଁ ଦେଇ ଦେଉଛନ୍ତି SHG ଗ୍ରୁପକୁ କିମ୍ବା ଆପଣଙ୍କର ଟିଚରମାନଙ୍କୁ ଦେଇ ଦେଉଛନ୍ତି, ସେମାନେ ଦେଇପାରୁନାହାନ୍ତି। ସେମାନେ ମିଛରେ ପିଲାଙ୍କର ସଂଖ୍ୟା ବଢ଼ାଉଛନ୍ତି, ମିଛରେ ପିଲାଙ୍କର ଆଟେଣ୍ଡାନ୍ସ କରିକି ସେମାନେ ଚୋରି କରିବାକୁ ବାଧ୍ୟ ହେଉଛନ୍ତି।
ସ୍କୁଲରେ ଉପସ୍ଥାନ ବଢ଼ାଇବା ସହ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାକୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ହେଲେ ସରକାର ଯେଉଁ ଅନୁଦାନ ଦେଉଛନ୍ତି, ଦରଦାମ ବୃଦ୍ଧି ଯୋଗୁଁ ତାହା ପର୍ଯ୍ୟାପ୍ତ ହେଉନଥିବା ଅଭିଯୋଗ ହେଉଛି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳ, ଭୁବନେଶ୍ୱରରୁ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଶ୍ଚିମବଙ୍ଗରୁ ଆଳୁ ଆସିବା ବନ୍ଦ ହେବା ପରେ ସଙ୍କଟ ସୃଷ୍ଟି ହେଲାଣି। 2 ଦିନରେ ଆଳୁ ଦର ପ୍ରାୟ 10 ଟଙ୍କା ବଢ଼ିଲାଣି, କିନ୍ତୁ ମନ୍ତ୍ରୀଙ୍କୁ ବାଧୁନି। ଓଲଟା କହୁଛନ୍ତି 30 ଟଙ୍କାରେ ଆଳୁ ମିଳୁଛି। ଦର ବୃଦ୍ଧି କଥା ମାନିବାକୁ ମନ୍ତ୍ରୀ ନାରାଜ। ଏଥିସହିତ ପଶ୍ଚିମବଙ୍ଗରୁ ଆଉ ଆଳୁ ମଗାଯିବନି ଏବଂ ଉତ୍ତରପ୍ରଦେଶରୁ ଆସିବ ବୋଲି କହିଛନ୍ତି ମନ୍ତ୍ରୀ।
ଆଳୁ କିଲୋ 40 ଟଙ୍କା, ଗୋଦାମରେ ସରି ଆସୁଛି ଆଳୁ। ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ରପ୍ତାନୀ ବନ୍ଦ କରିବାର 2 ଦିନ ବିତିଗଲାଣି। ଆଳୁ ଦର ବି 2 ଦିନରେ ପ୍ରାୟ 10 ଟଙ୍କା ବଢ଼ିଲାଣି। କିଲୋ ପିଛା ଦର 40 ଟଙ୍କାରେ ପହଞ୍ଚିଛି। ଆଳୁ ଦର ବୃଦ୍ଧିକୁ ନେଇ ଚିନ୍ତାରେ ପଡ଼ିଲେଣି ଖାଉଟି।
ଆଜିକି 3 ଦିନ ହେଇଗଲା, ଆଳୁ ଥିଲା 100 ଟଙ୍କା ଧଡ଼ା, ଆଜି ବିକା ହେଉଛି 140 ଟଙ୍କା ବିକୁଛନ୍ତି, 130 ବି ବିକୁଛନ୍ତି ଲୋକ, ବାହାରେ ବି ବିକୁଛନ୍ତି 150 ଟଙ୍କା ଧଡ଼ା ଆଜ୍ଞା। କିନ୍ତୁ କିଣା ପଡ଼ିଯାଉଛି ଆମକୁ ଆଜ୍ଞା 1800 1900 ଟଙ୍କା ପ୍ୟାକେଟ୍, ଆମେ ବିକିବୁ ଆଜ୍ଞା କେତେ ଟଙ୍କା?
ଆଳୁ ଆଜ୍ଞା କହିହେବନି, କେତେବେଳେ କେଉଁଠି 45, କେଉଁଠି 50, କେଉଁଠି 60, ତାଙ୍କର ମନମୁଖୀ ସେ ଆଳୁ ରେଟ୍ କହୁଛନ୍ତି।
ଆଳୁ ଦର ବୃଦ୍ଧି କଥାକୁ ମାନିବାକୁ ନାରାଜ ଯୋଗାଣ ମନ୍ତ୍ରୀ। ଆଜି ସେ ନିଜେ 30 ଟଙ୍କାରେ ଆଳୁ କିଣିଛନ୍ତି ବୋଲି କହିଛନ୍ତି। ଏଥିସହ ପଶ୍ଚିମବଙ୍ଗକୁ ଆଜି କଡ଼ା ଜବାବ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। କହିଛନ୍ତି, ପଶ୍ଚିମବଙ୍ଗରୁ ଆଉ ଆଳୁ ଆସିବ ନାହିଁ କି ଆମେ ମାଗିବୁ ନାହିଁ। ଉତ୍ତରପ୍ରଦେଶରୁ ଆଜି ଆଳୁ ଆସିଛି। ବଜାରରେ ପର୍ଯ୍ୟାପ୍ତ ପରିମାଣରେ ଆଳୁ ଅଛି। ଉତ୍ତରପ୍ରଦେଶରେ 22 ଟଙ୍କାରେ ଆଳୁ ମିଳୁଛି, ଭଡ଼ା 4 ଟଙ୍କା ପଡୁଛି। ମମତାଙ୍କ ସହ ଆଲୋଚନା କରିବାକୁ ସଚିବଙ୍କୁ କୁହାଯାଇଛି।
ଆଳୁ କେବଳ କ'ଣ ୱେଷ୍ଟବେଙ୍ଗଲରେ ଅଛି, ଆଉ ଦୁନିଆରେ କୋଉଠି ନାହିଁ? ମୁଁ ତ କହିଲି ଯେ ଉତ୍ତରପ୍ରଦେଶରୁ ଆଳୁ ଆସିବା ଆମର ଆରମ୍ଭ ହୋଇଯାଇଛି, ଆଜି ବି ଆସିଛି ଉତ୍ତରପ୍ରଦେଶରୁ ଆଳୁ। ତେଣୁ ଆଳୁ ପାଇଁ କିଛି ଚିନ୍ତା କରିବାର ନାହିଁ।
ସରକାର ଯଦି ଚେଷ୍ଟା କରୁଛନ୍ତି, ସରକାରଙ୍କ ପ୍ରୟାସରେ ଯେତେ ଶୀଘ୍ର ପାରୁଛନ୍ତି ସଫିସିଏଣ୍ଟ ପରିମାଣର ଆଳୁ ଯେମିତି ଓଡ଼ିଶାକୁ ଆସିପାରିବ, ତାର ବ୍ୟବସ୍ଥା ସରକାର କରିବାକୁ ଦରକାର।
ଗୋଟିଏ ପଟେ ଗୋଦାମରୁ ଧୀରେ ଧୀରେ ଆଳୁ ସରି ଆସିଲାଣି, ସେପଟେ ଭୁବନେଶ୍ୱର ଆଇଗିଣିଆ, କଟକ ଛତ୍ରବଜାର ଆଳୁ ଗଦିକୁ ପର୍ଯ୍ୟାପ୍ତ ପରିମାଣର ଆଳୁ ଆସୁନାହିଁ। ଏହାଛଡ଼ା ପଶ୍ଚିମବଙ୍ଗ ଅପେକ୍ଷା ୟୁପିରୁ ଆସୁଥିବା ଆଳୁରେ ପାଇକାରୀ ଦର ଅଧିକ ଥିବାରୁ ବ୍ୟବସାୟୀ ଓ ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ, ଜ୍ୟୋତିପ୍ରକାଶ ଦାସ, କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୁର୍ଲା ଭିମସାର ପରେ ନୟାଗଡ଼ ରାଜସୁନାଖଳା ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ଶିଶୁ ଚୋରି ଭଳି ସାଂଘାତିକ ଅଭିଯୋଗ। ପ୍ରସବ ପରେ ଛୁଆ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ ପ୍ରସୂତିଙ୍କ ସମ୍ପର୍କରେ କୌଣସି ତଥ୍ୟ ନଥିବା ଦର୍ଶାଇଛନ୍ତି। ପ୍ରଶ୍ନ ଉଠୁଛି, ଛୁଆ ଚୋରି ହୋଇଛି ନା ଛୁଆ ଚୋରିର ନାଟକ କରାଯାଇଛି?
ଓଟିରୁ ଶିଶୁ ଗାୟବ, ମୁଣ୍ଡ ପିଟୁଛି ମା। ଏ ହେଉଛି ନିଜ ପିଲାକୁ ହରାଇଥିବା ଜଣେ ମାର କୋହ। ଯେଉଁ ଶିଶୁକୁ 9 ମାସ ଧରି ଗର୍ଭରେ ରଖିଥିଲା, ଆଜି ଜନ୍ମ ଦେବା ପରେ ତାର ପତ୍ତା ମିଳୁନି। ଆଉ ଛୁଆକୁ ଫେରି ପାଇବାକୁ ଅସହାୟ ଭାବରେ ମୁଣ୍ଡ ପିଟୁଛନ୍ତି ବୋଲଗଡ଼ ଗୋଡ଼ଭଙ୍ଗା ଗାଁର ମଧୁସ୍ମିତା ପରିଡ଼ା। ନୟାଗଡ଼ ରାଜସୁନାଖଳା ସ୍ୱାସ୍ଥ୍ୟକେନ୍ଦ୍ରରେ ଶିଶୁ ଚୋରି ନେଇ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ପ୍ରସବ ହେବାର କିଛି ସମୟ ମଧ୍ୟରେ ଛୁଆ ଚୋରି ହୋଇଥିବା କହିଛନ୍ତି ପରିବାର ଲୋକ। ଏନେଇ ଜଣେ ନର୍ସଙ୍କୁ ଦାୟୀ କରିଛନ୍ତି।
ମୋ ପୁଅକୁ ଆଣିବାକୁ ଗଲି, ଆଣିଲା ଭିତରେ ମୋ ସ୍ତ୍ରୀ ମେଡ଼ିସିନ ଦେଇ ଦେଇଛନ୍ତି ଖାଇବାକୁ। ମୋ ସ୍ତ୍ରୀ ବେହୋସ ହେଇଯାଇଛି, ମୋ ସ୍ତ୍ରୀ ଜାଣିପାରୁନି ଛୁଆ ଚୋରି ନେଇଛନ୍ତି ଆମେ ସମସ୍ତେ।
ସେ କଣ ନେଲେ ଚେକ୍ କରିବାକୁ, ପୁଅ ଅଛି ବାହାରେ। ତାପରେ ଫୋନ କଲେ ଯେ ପିଲା ମୁଣ୍ଡେଇଲାଇ, ଆଉ ତମେ ଯା ତମ ଗାର୍ଡିଆନ ଆଣିକି ଆସିବ। ଆମେ ଆଣିକି ଆସିଲା ବେଳକୁ ଏଠି ଝିଅ ବାହାରେ, ଛୁଆ ନାହିଁ କିଛି।
ଶିଶୁ ଚୋରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ପ୍ରସୂତିଙ୍କ ସମ୍ପର୍କରେ ରେଜିଷ୍ଟରରେ କୌଣସି ରେକର୍ଡ ନଥିବା କହିଛନ୍ତି ମେଡିକାଲ ସୁପରିଣ୍ଟେଣ୍ଡେଣ୍ଟ। ସିସିଟିଭିରେ ମଧ୍ୟ ପ୍ରସୂତିଙ୍କ ଭିଡିଓ ନଥିବା ସେ ଦର୍ଶାଇଛନ୍ତି, ଯାହା ଏବେ ପୋଲିସ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଶରଣକୁଳ ଏସ୍ଡିପିଓ, ରଣପୁର ଥାନା ଅଧିକାରୀ ଓ ସୁନାଖଳା ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଛୁଆ ଚୋରି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବା ଭିତ୍ତିହୀନ। ସିସିଟିଭିରୁ ଆମେ ଯାହା ଦେଖିଛୁ, ସେ ମହିଳା ଜଣକ କୌଣସି ଡାକ୍ତରଙ୍କୁ ଦେଖା କରିନାହାନ୍ତି କିମ୍ବା ହସ୍ପିଟାଲର କୌଣସି ଷ୍ଟାଫଙ୍କ ସହିତ ସେ କଥାବାର୍ତ୍ତା କରିନାହାନ୍ତି।
ମୁଁ ଯୋଉ ସିସିଟିଭି ବାଲା ଦେଖୁଥିଲି, ସେଥିରୁ ଯାହା ଲାଗୁଛି ଯେ ସିସିଟିଭି କହୁଛନ୍ତି ତାଙ୍କ ହସ୍ପିଟାଲର କୌଣସି ପ୍ରକାର କାଲି ଡେଲି।
ଏଠି ପ୍ରଶ୍ନ, କିଏ କହୁଛି ସତ? ମା ଆଖିର ଲୁହ ମିଛ ନା ସିସିଟିଭି ଫୁଟେଜ? ପୋଲିସ ତଦନ୍ତ ପରେ ସାମ୍ନାକୁ ଆସିବ ବାସ୍ତବ ଚିତ୍ର। ରଣପୁରରୁ ରଜନୀକାନ୍ତ ମିଶ୍ର, କନକ ନ୍ୟୁଜ୍।